ନୂଆବର୍ଷ ପାଇଁ ପିର ଜାହାନିଆଁ ପୀଠ ଚଳଚଞ୍ଚଳ। 2022କୁ ବିଦାୟ ଦେଇ 2023କୁ ସ୍ୱାଗତ ଜଣାଇ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ପୁରୀ ଜିଲ୍ଲା ଅସ୍ତରଙ୍ଗର ପିର ଜାହାନିଆଁ ବେଳାଭୂମି। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ପର୍ଯ୍ୟଟକ ରୁଣ୍ଡ ହେଉଛନ୍ତି ବେଳାଭୂମିର ଉପଭୋଗ ସହ ବଣଭୋଜିର ମଜା ନେବା ପାଇଁ। ଖାଲି ସେତିକି ନୁହେଁ, ଅଲିଭ ରିଡଲେ କଇଁଛଙ୍କ ସମୁଦ୍ରରେ ସଙ୍ଗମ, ଡଲଫିନଙ୍କ ସମୁଦ୍ର ତଟରେ ଜଳକ୍ରୀଡ଼ା, ଆସୁଥିବା ପର୍ଯ୍ୟଟକମାନେ ଝାଉଁ ଓ ଉଇଙ୍କାଲି ପଟାସ ଜଙ୍ଗଲରେ ନିର୍ଭୟରେ ବିଚରଣ ସହ ଲୁଚକାଳି ଖେଳ ଆଦି ନେଇ ଏହି ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କାର୍ତ୍ତିକ ପୂର୍ଣ୍ଣିମାକୁ 3 ଦିନ ବାଲିଯାତ୍ରା ସହ ପ୍ରତିବର୍ଷ ଅକ୍ଟୋବରଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ସ୍ଥାନକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ପ୍ରଶାସନ ସଦାସର୍ବଦା ତତ୍ପର ଥିବାବେଳେ ପର୍ଯ୍ୟଟକମାନଙ୍କ ସୁରକ୍ଷା ଓ ଶାନ୍ତି ରକ୍ଷା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ 6 ମାସ ପାଇଁ ନିୟୋଜିତ କରିଅଛି। ଅଲିଭ ରିଡଲେ କଇଁଛଙ୍କର ଅଣ୍ଡା ସୁରକ୍ଷିତ ରଖିବା ପାଇଁ ବେଳାଭୂମିରେ ହୋଇଥିବା ହାଚେରୀ ସହ ବିଲୁପ୍ତ ଗୁଡ଼କଙ୍କ ସମୁଦ୍ରର ଉତ୍ତାଳ ତରଙ୍ଗକୁ ଉପଭୋଗ କରିବା ପାଇଁ ତିଆରି ହୋଇଥିବା ଚେୟାର, ଜଙ୍ଗଲରେ ଥିବା ପିଣ୍ଡିରେ ଟେଣ୍ଟ ମାରି ପାରିବାରିକ ବଣଭୋଜି, ହରିଣ, ମୃଗ ଆଦି ବିଭିନ୍ନ ଜଙ୍ଗଲ ଜନ୍ତୁଙ୍କ ବିଚରଣ ଆଦି ଦେଇ ବେଳାଭୂମିଟି ପର୍ଯ୍ୟଟକମାନଙ୍କୁ ବିଶେଷ କରି ଆକର୍ଷିତ ମଧ୍ୟ କରିଥାଏ। ଏହି ବେଳାଭୂମିରେ ବଣଭୋଜି କରିବା ପାଇଁ ନିରାପଦ ଓ ବିସ୍ତୀର୍ଣ୍ଣ ସ୍ଥାନ ଥିବାରୁ ରାଜ୍ୟର ବହୁ ଦୂରଦୂରାନ୍ତର ସ୍କୁଲ ଓ କଲେଜ ପିଲାମାନେ ବଣଭୋଜି କରିବା ପାଇଁ ମଧ୍ୟ ଆସିଥାନ୍ତି। ହେଲେ ଏହି ପୀଠରେ ରାତ୍ରି ଯାପନ କରିବା ପାଇଁ କିଛି ସୁବିଧା ନଥିବାରୁ ରାଜ୍ୟ ସରକାର ଯାତ୍ରୀଙ୍କ ରହଣି ନିମନ୍ତେ ଯାତ୍ରୀ ବିଶ୍ରାମାଗାର ପ୍ରତିଷ୍ଠା କରିବା ପାଇଁ ଦାବି ହେଉଛି।
तेरे बिना ओ सजनी चटनी कैसे बनी, चटनी कैसे बनी, चटनी कैसे।
तेरे बिना ओ सजनी चटनी कैसे बनी, चटनी कैसे बनी, चटनी कैसे।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।